କରୋନା ସଂକ୍ରମଣ କମିବା ପରେ ସ୍କୁଲ ଖୋଲିବାକୁ ଚାଲିଛି ବିଚାର ବିମର୍ଶ। ଷଷ୍ଠରୁ ଅଷ୍ଟମ ଯାଏଁ ଖୋଲିବା ପାଇଁ ବିଚାର ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଏପଟେ ନବମ, ଦଶମ ଓ ଦ୍ୱାଦଶରେ 50%ରୁ ଅଧିକ ଉପସ୍ଥାନ ନେଇ ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟର ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ଉତ୍ତର ରଖିଲେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ। ବିରୋଧୀ କହିଲେ 27 ଜିଲ୍ଲାରେ ମରୁଡ଼ି, ଆଇନ ଅନୁଯାୟୀ ମରୁଡ଼ିଗ୍ରସ୍ତ ଘୋଷଣା କରନ୍ତୁ ସରକାର। ହସ୍ପିଟାଲ ବେଡ୍ରୁ ଭର୍ଚୁଆଲ ମାଧ୍ୟମରେ ବିଧାନସଭା କାର୍ଯ୍ୟରେ ସାମିଲ ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏବେ ବି ଚାଲିଛି ଚିକିତ୍ସା। କହିଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, କିନ୍ତୁ ଲୋକେ ଦେଇଥିବା ଦାୟିତ୍ୱ ଉପରେ ତାଙ୍କର ରହିବ ପ୍ରାଥମିକତା। ରାଜଧାନୀ ଉପକଣ୍ଠ ଅଟଳା ଏସ୍ବିଆଇରୁ କେମିତି ହୋଇଥିଲା ଲୁଟ୍, ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ସୁରକ୍ଷାକର୍ମୀଙ୍କ ଉପସ୍ଥିତ ବୁଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକତାରୁ ଧରାପଡ଼ିଲା ଲୁଟେରା। ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲା ରୋଷେଇ ଗ୍ୟାସର ଦର। ଗତ 2 ମାସ ଭିତରେ 3 ଥର ଦର ବୃଦ୍ଧି। 7 ବର୍ଷରେ 2 ଗୁଣରୁ ଅଧିକ। ପକେଟ ଉପରେ ବଢୁଛି ଆର୍ଥିକ ବୋଝ। କରୋନା ନୂଆ ମ୍ୟୁଟାଣ୍ଟକୁ ନେଇ ଚର୍ଚ୍ଚା। ଚୀନ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ସମେତ 7ଟି ଦେଶରେ ବ୍ୟାପୁଛି ନୂଆ ଭାରିଏଣ୍ଟ। ଭାଙ୍ଗିପାରେ ଟିକାର ପ୍ରତିରୋଧ ଶକ୍ତି। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଭୂତାଣୁର ନୂଆ ପ୍ରକାର। କେନ୍ଦ୍ର ଦେଉନି ସାର, ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଆବଶ୍ୟକ ପରିମାଣର ସାର ଯୋଗାଇବା ଦାବିରେ ରାସ୍ତାକୁ ଓହ୍ଲାଇଲା ଶାସକ ଦଳ। ଭୁବନେଶ୍ୱରରେ ବିଜେଡି କୃଷକ ମୋର୍ଚ୍ଚାର ବିକ୍ଷୋଭ।